ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ବା ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ପୁରପଲ୍ଲୀ। ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ସାରା ଭାରତ ନୁହେଁ ବରଂ ସାରା ବିଶ୍ୱରେ ବେଶ ଧୁମଧାମରେ ପାଳିତ ହେଉଛି ଏହି ପର୍ବ। ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ସାନଦେଉଳି ସ୍ଥିତ ଗୀତ, ନୃତ୍ୟ ଓ ବାଦ୍ୟଯନ୍ତ୍ର ବିଦ୍ୟାଳୟ ଚନ୍ଦ୍ରିକା କଳାବିକାଶ କେନ୍ଦ୍ରର 29ତମ ପ୍ରତିଷ୍ଠା ଦିବସ ଓ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ମନୋଜ କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ମହିଳା ସଭାପତି ଦୀପ୍ତିଲତା ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରତାପ ସାହୁ, ଦିଲୀପ କୁମାର ମହନ୍ତ, ଓମ୍ ଶିଶୁ ଶିକ୍ଷା କେନ୍ଦ୍ରର ସମ୍ପାଦକ ଚନ୍ଦ୍ରିକା ପୁଥାଳ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ?
ମନୋଜ କୁମାର ବେହେରା, ମୁଁ ଚନ୍ଦ୍ରିକା କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ତଥା ସମ୍ପାଦକ।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ହେଉଛି ଆମର ନାଚ ଗୀତ ଯେଉଁ ମ୍ୟୁଜିକ୍ ସ୍କୁଲ ଅଛି ଚନ୍ଦ୍ରିକା କଳା ବିକାଶ କେନ୍ଦ୍ର ନାମରେ, ସେ ତା'ର 29ତମ ପ୍ରତିଷ୍ଠା ଦିବସକୁ ଆମେ ଆଜି ପାଳନ କରିଛୁ।
କ'ଣ କହିବେ, ଚନ୍ଦ୍ରିକା କଳା ବିକାଶ କେନ୍ଦ୍ର କେବେଠୁ ଆରମ୍ଭ କଲେ, କ'ଣ?
ଆମର ତଥାପି ତ 29 ବର୍ଷ ହେଲା, ମାନେ ନିହାତି ଆପଣଙ୍କର 1994, 94ରେ ଆମେ ଆରମ୍ଭ କରିଥିଲୁ। ଛୋଟ ଗାଁ ଗହଳିରେ ଛୋଟିଆ ଅଳ୍ପ ପିଲାମାନଙ୍କୁ ନେଇକି ଆରମ୍ଭ କରିଥିଲୁ। ଏବେ ଜିଲ୍ଲା ସାରା ଚାରିଆଡ଼େ ଆମ ଅନୁଷ୍ଠାନ ପିଲାମାନେ ରହିଛନ୍ତି। ନାଚ ଗୀତ ବାଦ୍ୟଯନ୍ତ୍ର ଶିକ୍ଷାଦାନ କରି ୟୁନିଭର୍ସିଟି ତରଫରୁ ମୋର ଏକ ପରୀକ୍ଷା ମଧ୍ୟ ଦେଉଛନ୍ତି।
କେତେ ବାଧାବିଘ୍ନର?
ବହୁତ ସେଟା ବାଧାବିଘ୍ନ ବେଳକୁ 30 ବର୍ଷ ତଳେ ଆମେ ଗୋଟିଏ ଭଡ଼ା ଘରେ ପ୍ରଥମ କରିଥିଲୁ। ଭଡ଼ା ଘର ବି ଦେଇ ହେଉନି, ଆମେ ଅନ୍ୟ ଜାଗାରେ ଯାଇକରି କଲୁ। ତାପରେ ଏମ୍ଇ ସ୍କୁଲରେ କେତେ ଦିନ କଲୁ। ଏମିତି ଆସ୍ତେ ଆସ୍ତେ ବହୁତ କଷ୍ଟ ଅଛି, ସେ ସବୁ ବର୍ଣ୍ଣନା କରିବା ସମ୍ଭବ ନାହିଁ। 30 ବର୍ଷର ବକାଣି ଗୋଟେ ଇତିହାସ କହିଲେ ଅତୁଳନୀୟ ହେବ। ତେଣୁ ଭଗବାନଙ୍କର ଆଶୀର୍ବାଦ।
କେତେ ପିଲା ବାହାରିକି ବର୍ତ୍ତମାନ ବାହାରେ?
ବହୁତ ବହୁତ, ମାନେ ସେଇଟା ହିସାବରେ ବାହାରେ, ରେଡ଼ିଓ, ଟିଭି ଆଉ ଆଲବମ୍ ଏସବୁ କ୍ଷେତ୍ରରେ। ତାପରେ ମ୍ୟୁଜିକ୍ ଟିଚର୍ ଯେଉଁ ସ୍କୁଲମାନଙ୍କରେ ସବୁ ଆପଏଣ୍ଟମେଣ୍ଟ ହେଉଛି, ସେମାନେ ବିଶାରଦ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ସେମାନଙ୍କୁ ନିଯୁକ୍ତି ମିଳୁଛି। ଆଉ ଯେହେତୁ ମୁଁ ନିଜେ ଗୋଟିଏ ଗୀତ ଗାଉଥିଲି ଏବଂ ରେଡ଼ିଓ ଆର୍ଟିଷ୍ଟ ଜଣେ, ତେଣୁ ମୁଁ ନିଜେ ଗୀତ ଗାଇବା ସହିତ ଏଇ ସଂସ୍ଥାଟାକୁ ଗୋଟେ କରିକି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମୁଁ ପହଞ୍ଚାଇ ପାରିଛି। ଆପଣମାନଙ୍କର ସହଯୋଗ ଆଉ ଗ୍ରାମବାସୀଙ୍କର ସହଯୋଗ, ଶିକ୍ଷକମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ନହେଲେ ଏକା ତ କରିବା ନୁହେଁ। ଆମେ କେବଳ ମାଧ୍ୟମ ମାତ୍ର, ଆଉ ସବୁ ଭଗବାନଙ୍କ ଉପରେ ନିର୍ଭର। ଆଉ ଆଗକୁ ଆଶା ଅଛି, ଆମେ ବର୍ତ୍ତମାନ ଖୁବ୍ ଶୀଘ୍ର ବାହାରୁଛି ଯେ ସରକାର ତ ଏସବୁ କିଛି ଦେଖୁନାହାନ୍ତି, ତେଣୁ ଆମ ଅନୁଷ୍ଠାନ ତରଫରୁ ମୁଁ ନାଚ ଗୀତ ବାଦ୍ୟଯନ୍ତ୍ର ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ମାଗଣା ରୂପେ ଶିକ୍ଷା ଦିଆଯାଉଛି, ଯେଉଁଟାକି କେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ ଭାବୁଛେ ହେଇନଥିବ।
ଆଗକୁ କ'ଣ ଆଶା ଅଛି?
ଗୋଟେ ବେସରକାରୀ ସଂସ୍ଥାରୁ ପ୍ରଥମେ ମାଗଣାରେ ଆମେ ଶିକ୍ଷାଦାନ ଦେବୁ, ନାଚ ଗୀତ ଫ୍ରିରେ ଶିଖେଇବୁ।